ଲକ୍ଷେ ଶିବ ପୂଜି ପାଇଛି ପୁଅ। କଥାରେ ଅଛି, ବଂଶ ରକ୍ଷା ପାଇଁ ପୁଅଟିଏ ନିହାତି ଆବଶ୍ୟକ। ଯାହାର ପୁଅ ନାହିଁ, ସେ କ'ଣ ବଂଶ ରକ୍ଷା କରୁନାହିଁ? ପୁଅଟିଏ ପାଇଁ ପ୍ରତ୍ୟେକ ବାପା ମା କେତେ ଦିଅଁ ଦେବତାଙ୍କ ନିକଟରେ ମାନସିକ ମଧ୍ୟ କରିଥାନ୍ତି। ଆଉ ପରିବାରରେ ଯେତେବେଳେ ପୁଅଟିଏ ହୋଇଥାଏ, ବାପା ମାଙ୍କ ସହିତ ବନ୍ଧୁବାନ୍ଧବ, ସାଙ୍ଗସାଥି, ପ୍ରିୟା ପ୍ରୀତି ମଧ୍ୟ ଖୁସି ମନାଇଥାନ୍ତି। ହେଲେ ଯେତେବେଳେ ସେହି ପୁଅ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିବା ନିଜ ବୃଦ୍ଧ ମାଆକୁ ଅସହାୟ ଅବସ୍ଥାରେ ବୋଝ ଭାବି ତାଙ୍କୁ ପାଖରେ ନ ରଖି ବିଭିନ୍ନ ଅତ୍ୟାଚାର କରେ, ସେତେବେଳେ ସେହି ବାପା ମାଆମାନେ କ'ଣ କରିବେ? ସବୁ ପୂଜା ଓଷା ତାଙ୍କର ସତେ ଯେମିତି ଧୂଳି ହୋଇଯାଏ, ଦିଅଁ ଯେପରି ହୋଇଯାଆନ୍ତି ପଥର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ। ଏହି ଗ୍ରାମର 82 ବର୍ଷୀୟା ବିଧବା ମହିଳା ଗେହ୍ଲାମଣି ମୁଖୀ, ତାଙ୍କର ଏକମାତ୍ର ପୁଅ କମଳାକାନ୍ତ ମୁଖୀ, ବୟସ ତାଙ୍କୁ 45। ପୁଅର ନିର୍ଯାତନା ଏତେ ଅସହ୍ୟ ଯେ ବଞ୍ଚିବା ପାଇଁ ଶେଷରେ ପୋଲିସ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି ମା। ପୋଲିସ କର୍ମଚାରୀ ଜାହ୍ନବୀ ପାତ୍ର ଗେହ୍ଲାମଣିଙ୍କୁ ରାସ୍ତାରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ନିଜ ବାଇକ୍ରେ ସାର୍ଥା ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ଛାଡ଼ିଥିଲେ। ବୁଢ଼ୀ ମାଆଟି ପାଖରୁ ସବୁ କଥା ପଚାରି ବୁଝି ଗଣମାଧ୍ୟମକୁ ଖବର ଦେଲେ। ଅଭିଯୋଗ ଅନୁସାରେ କମଳାକାନ୍ତ ତାଙ୍କ ମାଆଙ୍କୁ ଘରୁ ତଡ଼ିଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମଦ୍ୟପାନ କରି ମାରପିଟ କରିବା ଏବଂ ତାଙ୍କ ମାଆଙ୍କୁ ମିଳୁଥିବା ସରକାରୀ ବିଧବା ଭତ୍ତା ଟଙ୍କାକୁ ମଧ୍ୟ ଛଡ଼ାଇ ନେଇଯାଉଛନ୍ତି। ବୃଦ୍ଧ ଜଣକ ସାର୍ଥା ଫାଣ୍ଡିରେ ପୂର୍ବରୁ ଅଭିଯୋଗ କରିଥିଲେ। ଅନ୍ୟପଟେ ବୃଦ୍ଧା ମହିଳାଟି ରହିବାକୁ ସାହାରା ନପାଇ ଗ୍ରାମରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିବା ସହ ସାଇ ପଡ଼ିଶାଠାରୁ ଯିଏ ଯାହା ଦେଉଛି ମାଗିଯାଚି ଖାଉଛନ୍ତି। ଶେଷରେ ବଞ୍ଚିବାକୁ ରାହା ନପାଇ ଗତ 6 ତାରିଖରେ ସିଂଲା ଅଧୀନରେ ଥିବା ସାର୍ଥା ଫାଣ୍ଡିରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। ଶୁଣିବାକୁ ମିଳୁଛି, ଏଭଳି ବାରମ୍ବାର ପୁଅ ବିରୁଦ୍ଧରେ ମା ଫାଣ୍ଡି ନିକଟରେ ଅଭିଯୋଗ କରିଆସୁଛନ୍ତି ଏବଂ ଫାଣ୍ଡି କର୍ମଚାରୀ ମାଡ଼ ମାରୁଥିବା ପୁଅକୁ ଥାନାକୁ ଆଣି ଅଟକ ରଖାଉଥିବା ବେଳେ ନିର୍ଯାତିତା ମା ପୁଣି ପୁଅକୁ ଛଡ଼ାଇ ନେବା ପାଇଁ ପୋଲିସ ପାଖକୁ ଧାଇଁ ଆସୁଛନ୍ତି ଓ ଗୁହାରି କରୁଛନ୍ତି। ଗୋଟିଏ ପଟେ ମା'ର ମମତା, ଅନ୍ୟପଟେ ପୁଅ ଦ୍ୱାରା ନିର୍ଯାତିତା ହେବା, ଏବେ ଏହି ମହିଳାଙ୍କ ଜୀବନ ସତେ ଯେମିତି ଦୁର୍ବିସହ ପାଲଟି ଯାଇଛି। ତେବେ ଏହି ବୃଦ୍ଧା ମହିଳାଙ୍କ ସମସ୍ୟାକୁ ଉପଲବ୍ଧି କରି ତାଙ୍କୁ ଯେକୌଣସି ବୃଦ୍ଧାଶ୍ରମରେ ଥଇଥାନ କରାଇବା ପାଇଁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନ ଓ ସାମାଜିକ ସଂଗଠନମାନଙ୍କୁ ନିବେଦନ କରିଛନ୍ତି।
ରହିବା ଘର ଦ୍ୱାର ନାହିଁ ବାପ, ଭଙ୍ଗା ଘର, ଘର ନାହିଁ, କିଛି ନାହିଁ। ତ ଶୋଇବ ଏଠି।
ପୁଅ ଅଛନ୍ତି?
ହଁ।
ପୁଅ ରଖୁନାହାନ୍ତି?
ନା।
କାହିଁକି?
କେନ ମୁଁ ଜାଣିବି କେମିତି ବାପା, ମୋତେ କେହି ଦିନ ସେ ରଖେନି ହେ ମା।
ପିଟାମାରା କରୁଛନ୍ତି ପୁଅ?
ହଁ।
କିସ ପାଇଁ ପିଟୁଛନ୍ତି?
କିସ ପାଇଁ ମୁଁ ଖାଉଛୁ, ରହିଛି, ଖାଉଛୁ, ଭତ୍ତା ଟଙ୍କା ପାଇଁ ନା ନେଇ ନେବେ, ଇଏ କରିବ ଲୁଗା କର, ମୋତେ କେହି ଦିନ ଆଣିଦିନି, ମୁଁ ସେଇ ମାଗି ପିନ୍ଧିବି। ହଁ।
ଏଇ ବୟସର ଚାଲିକି ମାଗି ପାରୁଛନ୍ତି ଆପଣ?
ଆଉ କିଛି କରିମି, ଜୀବନ ଯେତେବେଳେ ଯିବ ଆଉ ମାଗି ଖାଇବିନି, ଆଉ କିଛି କରିମି।
ମାଉସୀ, ଟିକେ ଆପଣଙ୍କ ନାଁଟା କହିଲେ?
ରାଧାମଣି ମଲ୍ଲିକ।
ଏଇଠି ଯେଉଁ ବୁଢ଼ୀ ମାଉସୀ ରହିଛନ୍ତି, କେବେଠୁ ରହିଲେନି ଏବଂ କ'ଣ ପାଇଁ ରହିଛନ୍ତି?
ମୁଁ ଏଠି 8 ଦିନ ଖଣ୍ଡେ ଆସି ରହିଲାଣି। ଆଗରୁ ଥିଲା ଢେର ଥର। ଆଉ ମୁଁ ତାକୁ ଜଳଫଳ ଆଣିଦିଏ, ଇଏ କରିଦିଏ, ଆଉ ଯେତେବେଳେ ଯାହା କହିଲି ତାକୁ ମାଗିନା ଦିଏ, ପାନ ଫାନ ଆଣିଦିଏ।
କିସ ପାଇଁ ଏଠି ରହୁଛନ୍ତି ବାତ୍ୟା ଘରେ?
ଆଉ ତା ପୁଅ ପିଟୁଛୁ, ମାରୁଛୁ, ଗଣ୍ଠି ହେରିକା ଭାଙ୍ଗିଦେଲା, ଲୁଗା ଫୁଗା ବେଳେ ନେଇକି ଗଣ୍ଡରା ଗଣ୍ଡରା ମାଗି ଆଣିଥିଲା, ସବୁ ନିଆଁ ଲଗେଇଦେଲା ନେଇକି।
ଏ ବୟସ କେତେ ହେବ ଏ ମାଉସୀର?
ବୟସ 80 ବର୍ଷ।
80 ବର୍ଷର ବୁଢ଼ୀକୁ ପୁଅ ପିଟୁଛୁ?
ହଁ, ଗୋଟେ ପୁଅ ତାର ପିଟିବ ଆଉ।
ଏଇ ପାଇଁ 10 ମାସ 10 ଦିନ ଗର୍ଭରେ ଧରିକି ପୁଅକୁ ଜନ୍ମ କରାଇଥିଲା?
ହଁ, ଯୁଗ ସେଇଆ।
ତ କ'ଣ ଦାବି ରଖିବେ ଆପଣ, କ'ଣ ଚାହୁଁଛନ୍ତି?
କିସ କରିବା, ତାର ସେ ବୁଢ଼ୀଟା ତ ହଇରାଣ ହେଉଛୁ ଆଉ।
ପ୍ରଶାସନ
ତାକୁ ଶାସନ ନ କଲେ ହବ କି?
ହଁ, ଦୋଷୀକି ଦଣ୍ଡ ପାଉ ଦୋଷୀ।
ଏଇ ଯେଉଁ ବୁଢ଼ୀ ମାଉସୀ ଏଠି ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି?
ତା ପୁଅ ପିଟାମାରା କରୁଛୁ, ବର୍ଷେ ଦେଢ଼ ବର୍ଷ ହେଲା ରହିଲାଣି, ଏଇ 8 ଦିନ ହେଲା ଫେରେ ଆସିକି ରହିଛି। ପାହାଚରୁ କେତେବେଳେ ଖସି ପଡ଼ିବ, ମରିଯିବ, ଏଠି କିଏ ବୁଝିବ ତା କଥା?
ତାଙ୍କ ପୁଅ ଅଛନ୍ତି?
ପୁଅ ଅଛି, ବୋହୂ ଅଛି।
କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି। ଆହୁରି ତା ଲୁଗାପଟା ନେଇଯିବ, ପଇସା କାଢ଼ି ନେଇଯିବ, ଭତ୍ତା ପଇସା ଛଡ଼େଇ ନେଇଯିବ।
ମାଉସୀଙ୍କ ବୟସ 80 ବର୍ଷ ହେଲାଣି, ତଥାପି ପୁଅ ପିଟୁଛି?
ହଁ।
ତ କ'ଣ ଦାବି ରଖିବେ?
ଦାବି ରଖିବା, ଦୋଷୀ ଦଣ୍ଡ ପାଇବା ଦରକାର, ନହେଲେ ତ ଆମେ ବି ପୁଅ ଜନ୍ମ କରିଛେ, ଏମିତି ବି ଫେରେ ଟେକିବ, ଏମିତି ହେବ। କିନ୍ତୁ ଦୋଷୀ ଦଣ୍ଡ ଗୋଟେ ଦୁଇଟା ପାଇଗଲେ କିଛି ସୁଧୁରିଯିବ।
ଜାଣିଛି, ଆଜି ସକାଳ 10ଟା ଟାଇମ୍ର ଯାଇଥିଲା ଫାଣ୍ଡିକୁ ତା ପୁଅ ପିଟାପିଟି କରୁଥିବା ଯୋଗୁଁ ଏଫଆଇଆର୍ କରିବା ପାଇଁ।
ସେ ରାସ୍ତାରେ ପଡ଼ିକି ସେନ୍ସଲେସ୍ ହେଇଯାଇଥିଲା। ମୁଁ ତାକୁ ପାଣି ଫାଣି ଦେଇ ତାକୁ ଉଠେଇକି ମୁଁ ତାକୁ କହିଲି, ମାଉସୀ, ତୁମ ଘର? ନା, ମୁଁ ଏଇ ବାତ୍ୟାସ୍ଥଳୀରେ ରହୁଛୁ। ମୁଁ ସେ ବାତ୍ୟାସ୍ଥଳୀକୁ ତାକୁ ଖାଇବା ପିଇବା ନେଇ ଆସିକି ବାତ୍ୟାସ୍ଥଳୀକି ନେଇ ଆସିଲା ବେଳକୁ ସେ ବାତ୍ୟାସ୍ଥଳୀ ପାଖର ଛେଳି ହଗି, ଗୋରୁ ହଗି, ଗୁହାଳ ଟାଇପ୍ର ହେଇଛି। ଆଉ ବୁଢ଼ୀ ଲୋକଟା ବିଲକୁଲ ଚେତାଶୂନ୍ୟ ହେଇକି ପଡ଼ିଥିଲା। ତାକୁ ଖୁଆପିଆ କରିକି ତାକୁ ରଖି ରୁଖା ଦେଇକି ହେଲା ବସେଇକି ତାକୁ ଖୋଇଲି। ଖୋଇ ସାରିଲା ପରେ ଆଉ ଯେଉଁ ଆମର ଗଣମାଧ୍ୟମକୁ ଜଣେଇନି ଯେ ଏମିତିକା ଗୋଟେ ସ୍ତ୍ରୀ ଲୋକଟେ, 80 ବର୍ଷର ବୁଢ଼ୀ, ଆଉ ପୁଅ ଅଛି, ଆଉ ତା'ର ସମସ୍ତ ସମ୍ପତ୍ତି ଭଲ ମନ୍ଦଟା ସେଟା ତାଙ୍କର ତା'ର ଉପଭୋଗ କରିବା ସତ୍ତ୍ୱେ ବି ମାଆକୁ ଅବହେଳିତ କରିକି ମାଆକୁ ବାତ୍ୟାସ୍ଥଳରେ ଛାଡ଼ି ଘରେ ଆରାମସେ ରହୁଛି।
ବାରମ୍ବାର ତା ପୁଅ ପିଟାମରା କରିକି ଘରୁ କାଢ଼ି ଦେଉଛି, ଇଏ କରୁଛୁ। ଆଗରୁ ବହୁତ ଥର 8-10 ଥର ଖଣ୍ଡେ ପିଟିଛି। ଆଉ ଟିକେ ବର୍ଷ ଖଣ୍ଡେ ଆଗରୁ ଥିଲା, ଏଇ 8 ଦିନ ହେଲା ଆସିକି ରହିଛି। ସେ ବୁଢ଼ୀ ଚାଲିପାରୁନୁ, ପାହାଚ ଚଢ଼ି ପାରୁନୁ, 80-85 ବର୍ଷର ବୁଢ଼ୀ। ଆଉ ତା ପୁଅ ତ ପିଟାମରା କରିକି ଗାଳି ଦେଉଛି, ଆଉ ଘରକୁ ଉଠିତେ ଦେଉନି ଆଉ।
କ'ଣ ପାଇଁ ପିଟୁଛନ୍ତି?
ଏ ଭତ୍ତା ପଇସା ଦେ ମୋତେ, କେଠୁ ମାଗି ଆଣିକି ଦେ, ଏଇ କରି ଅନ୍ୟାୟ ଆଉ।
ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି?
ତା ନାତି ଗୋଟେ ଅଛି, ତା ନାତିକି ପିଟାମରା ବି ତା ବାପା କରେ। ଆଉ ତା ପୁଅ ଅଛି ଗୋଟେ, ଆଉ ତା ଝିଅ ଦୁଇଟା। କେତେ ଦିନ ନେଇକି ରଖିବ? ଥରେ ନେଇଯାଇଥିଲେ 15-20 ଦିନ ରଖିକି, ସେ ସବୁଦିନ ରଖିପାରିବେ ନା ଆଉ।
ଦାବି କ'ଣ ରଖୁଛନ୍ତି ଆପଣ?
ଆଉ ଦୋଷୀ ଦଣ୍ଡ ପାଇବା ନିହାତି ଆବଶ୍ୟକ କରୁଛୁ। ଗୋଟେ ପୁଅ, ବୁଢ଼ୀ ଯଦି ଅବସ୍ଥା ପାଇବ।
ବୁଢ଼ୀର ଜାଗା ବାଡ଼ି ଅଛି?
ହଁ, ଜାଗା ବାଡ଼ି ତା ଡିହ ଅଛି, ଡିହ ଫିହ ଅଛି।
ସେ ସବୁ ଖାଉଛି ତା ପୁଅ?
ହଁ, ସବୁ ଖାଉଛି, ଅନ୍ୟାୟ କରୁଛି ମା ପ୍ରତି, ଆଉ ବୁଢ଼ୀ ମା ପ୍ରତି ଅନ୍ୟାୟ କରୁଛି ଆଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ report, Sunstar TV. RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।